ମୋ ସ୍ୱାମୀର ଟିକେ କମ୍ପ୍ଲେନ ଥିଲା। I love you so much. Thank you so much. ଏ ତାକୁ ବନ୍ଦ କର ପାଟି।
Oh, sweet. Oh, so sweet. ଆହା। ଇଏ କଣ ପାଇଁ ତମେ କାହିଁକି ଏ ନଣନ୍ଦ ଭାଉଜ କଣ ହଉଛନ୍ତି ସେଇଠି ଦେଖୁଛ? ହଉ ଯା, ବନ୍ଦ କର ଏବେ।
ନିଜେ ତ ଅଣ୍ଟା ହଲେଇ ପାରିବୁନୁ, ମାଇକିନା ଟିକେ।
ଏବେ ମାଇକିନା ନାଇଁ, ଆମ ଏବେ କମେଣ୍ଟ ଆଇବ, ପଇସା ପାଇଁ ଅଣ୍ଟା ହଲଉଛନ୍ତି ଲୋକ।
ହଁ, ଠିକ ଅଛି, ଚଳିବ, ଯାହା କହିଲେ କୁହନ୍ତୁ।
ବୋପା, ମୋ ମାଇକିନାର ନାଚ ଇଲ। ତମ ଗାଁରେ ନାଚିଥିଲ କେବେ ଆଗରୁ?
ଫାର୍ଷ୍ଟ ପ୍ରାଇଜ ରେ ପୁଅ।
First prize. ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ହଉଛି ଗୋଟେ ସ୍ପେଶାଲ ଦିନ, କାହିଁକି ନା ଆମ ଜୁଇଁ ପିଲାଙ୍କର ଆଜି ହଉଛି ବର୍ଥଡେ। ଆବେ ତୋର ବର୍ଥଡେ ବେଳକୁ ଜୁଇଁ ପିଲା କେତେ କଣ ଆୟୋଜନ କରିଥିଲେ, ତୁ କଣ ଏଇଠି ନଚା ଶିଖଉଛୁ ଭାଉଜକୁ, ଏ ଯାହା ଟାଇମ ପାସ୍ କରୁଛୁ।
ମୁଁ ଗୋଟେ ଏତେ ଭୟଙ୍କର ଗିଫ୍ଟ ଦେଇଛି, ମୋର ବଜେଟ ସରିଗଲା। ଆଉ ବେଲୁନ କିଣିବା ପାଇଁ ଫଟା ଟୋଲିଟା ନାହିଁ ମୋ ପାଖରେ।
ହଁ କି?
ତମ ଘର ବାସନ କୁସନ, ଡ୍ରାଇ ଫ୍ରୁଟ୍ସ, ଚାଉଳ, ଏଇ ଚାଉଳଟା ଭୁଲିଗଲି ଭାଇ, ରହ। କ୍ଷୀରି ଚାଉଳ ବି ଟିକେ ନେବି, ସ୍ୱାମୀ ପାଇଁ ଟିକେ କ୍ଷୀରି ବନେଇବି। ଡ୍ରାଇ ଫ୍ରୁଟ୍ସ ଅଛି କିରେ?
କହୁଛୁ ଆଜି? ନାଇଁ, ମୋ ପାଖରେ କିଛି ଯା।
ଇଲାଇଚି ଟିକେ ଦେ, ଇଲାଇଚି।
ନା।
300-400 ଟଙ୍କା ଇଲାଇଚି ଟିକେ ଚାରିଟା ଦେଇଥାରେ।
କିଛି ନାହିଁ ରେ, କାହିଁ ଏତେ ବଡ ଗିଫ୍ଟ ଦଉଛୁ, ଏକାଥରେ ଭିକାରୀ ହେଇଯାଉଛୁ। ଆମ ଜୁଇଁ ପିଲାର ଆଜି ଜନ୍ମଦିନ ହେଲି, ଶ୍ୱଶୁର ଆଉ ବୋହୂ ଲାଗି ଯାଇଛନ୍ତି କାମରେ। ଗେଷ୍ଟ ମାନେ ଆଇବେ, ତାଙ୍କ ପାଇଁ କଣ କଣ ସବୁ ଆଇଟମ ବନା ଚାଲିଛି। କଣ ଏଇଟା ବନଉଛ?
ଏଇଟା ଗୋଟେ ରାଗ ଖେଚୁଡ଼ି ଆମ ସାଇଡର।
ରାଗ ଖେଚୁଡି ଦବ କିଏ ଜୁଇଁ ପିଲାକୁ?
ହଁ।
ଏଇଟା ବର୍ଥଡେ ଗିଫ୍ଟ ତାଙ୍କୁ?
ହଁ।
ଆରେ ବାପରେ, କଣ ଆଉ ଗିଫ୍ଟ ଫିଫ୍ଟ ଦେଇ ଦେଇଥିଲେ ଏତେ?
ଗିଫ୍ଟ ଆଉ ନାଇଁ ରେ ବାପା।
ଆଉ?
ରିଟାୟାର୍ଡ ପର୍ସନ ଏଇଟା ଏକା ଗିଫ୍ଟ।
ଏ
ଆଉ ଯଦି ଅନ୍ୟ କଣ ଗିଫ୍ଟ ହେଲେ କୁଆଡେ ଫେରାର ହେଇଯିବ।
ଆଚ୍ଛା, ପଳେଇବ କି?
ରିଟାୟାର୍ଡ ପାର୍ଟି ପରେ ଆଉ କଣ?
ଆଚ୍ଛା, ଏ ଯା ଧରି କୁଆଡେ ଚାଲିଲ ଏ?
ଏ ଆକୁ ନେଇକି ଯିବା ତାଙ୍କ ଘରକୁ, ତାଙ୍କ ଘରେ ରୋଷେଇ କରିବା ନା। ଆମ ଘରେ ଗ୍ୟାସ ପତ୍ର କିଆଁ ସାରିଆ ହେ? ତାଙ୍କ ସାଙ୍ଗସାଥି ଆସିବେ, ଆମ ଗ୍ୟାସ କିଆଁ ସାରିଆ?
ମୋ ମାଇକିନା କେତେ ଚାଲୁ ହେଇଗଲାଣି। ଆଜି ମୋ ମାଇକିନା ଉପରେ ମତେ ବହୁତ ପ୍ରାଉଡ ଫିଲ୍ ହଉଛି।
ହଉ ଚାଲ ନା, ସେଇ ଖୁସିରେ ଟିକେ ମୋ ପାଇଁ ଶାଢୀ କିଣିଦବ।
ସବୁ ମିଛ ଥିଲା।
ଚାଲ ଚାଲ ଚାଲ, ଶାଢୀ କିଣିବା।
ତମେ ଏସବୁ ଜିନିଷ ନେଇକି ମୋ ଘରକୁ କାହିଁ ଆସିଛ?
ଟିକେ ସମସ୍ତେ ସାଙ୍ଗ ହେଇକି ମିଳିମିଶି କାମ କରିବା, ମଜା ଲାଗିବ ନା ଆଉ।
ଆସିଥିଲେ ମତେ ଉଲା ବନେଇବାକୁ ଖଟ। ଓହୋ, କେତେ କାମ କରିଲି। ଗୋଟେ ଭାଇ ଭାଉଜ ଅଛନ୍ତି ଯେ କିଛି କୁଟାକୁ ଦି ଖଣ୍ଡ କରୁନାହାନ୍ତି।
ଏ ପାଟି ଚୁପ୍। କୋଉଠି କୁଟା ଅଛି ଆଣି ଦି ଖଣ୍ଡ କରିଦେବି। ସେତେବେଳୁ କହୁଛି କୁଟା ଦି ଖଣ୍ଡ, କୁଟା ଦି।
କହୁଛି।
ସେଇଟା କୁଟା?
ହଁ।
ଏତେ ବି ମୂର୍ଖ ନାହିଁ ମୁଁ। ଏ ବାବା। ତ ସାଙ୍ଗମାନେ, 12ଟା ପାଖାପାଖି ଟାଇମ୍ ହେଇଗଲାଣି। ଆମର ସବୁ ସାଙ୍ଗସାଥି ମାନେ ଆସିଗଲେଣି। ମାନେ 12ଟା ହେଲାଣି, ଜୁଇଁ ପିଲା ଭିତରେ ଲୁଚିକି ଅଛନ୍ତି। ଏତେ ଲୋକ ଦେଖିକି କ୍ରାଉଡ ଡରିଗଲେଣି। ମି ମ୍ୟାଡାମ, ଷଡ଼ଙ୍ଗୀ ବାବୁ, ମି ମ୍ୟାଡାମ, ଆଉ ପ୍ରଥମ ଆମର ଗୋଟେ ଫଙ୍କସନରେ ପାର୍ଟ ହଉଛ, କେମିତି ଲାଗୁଛି ଟିକେ ଏକ୍ସପିରିଏନ୍ସଟା?
ବହୁତ ଭଲ ଲାଗୁଛି। ତେବେ କଣ ରହିବ ଆମକୁ ତମେ ସାଥିରେ ପାଇ, କଣ ରହିବ?
ମୁଁ ତମକୁ ସାଥିରେ ପାଇ ବହୁତ ଖୁସି ଅଛି।
ଆଉ ଷଡ଼ଙ୍ଗୀ ବାବୁ ତାଙ୍କର କାମ କାର୍ଯ୍ୟ ଛାଡ଼ିକି ଆଇଛନ୍ତି।
ଦାଢି ବଢିଛି।
ଆଚ୍ଛା, ହଉ, ବଢିଆ ବଢିଆ ଦୃଶ୍ୟ। ହଉ, ଆଉ ଆମ ହିରୋ, कैसा लग रहा है नरसिंह?
बहुत बढ़िया।
हाँ।
सुपर।
पहली बार हमारे दामाद जी का बर्थडे सेलिब्रेट हो रहा है।
पहली बार।
अच्छा लग रहा है ना? हेड हेड ଯେ ପିଲା ସିଆଡ଼େ ପୁରା ଜୋଶରେ ପୁରା ଡ୍ୟାନ୍ସ ଷ୍ଟାର୍ଟ କରିଦେଲେଣି। ଆଉ ଆସ, ଆଉ ଲାଜ କରନି ଆଉ। ଓହୋ, ଏତେ ଲାଜ କି? ଆସ ଆସ। Happy birthday to you.
Happy birthday, happy birthday to you.
ଗୋଟେ କେକ୍ କଟିଂ ସରିଲା, ଏବେ ଆଉ ଗୋଟେ କେକ୍ ଯିବ, ଯୋଉଟା ଆମର ସାଙ୍ଗ ଆଣିଛନ୍ତି। ଆଉ ଗୋଟେ କେକ୍ ରେଡି ହେଇଗଲାଣି। ଓ ଆଚ୍ଛା, ହଉ ଚାଲ, ଗିଫ୍ଟ ସେରେମନି ଏବେ ଷ୍ଟାର୍ଟ ହବ।
ଆକ୍ଚୁଆଲି ମାନେ ସିଏ ଯେମିତି ଗିଫ୍ଟ ଦେଇଥିଲେ ସାଗରିକାଙ୍କୁ, ତାଠୁ ଭଲ ମାନେ ଆଉ ଏକ୍ସପେକ୍ଟେସନ ନାହିଁ କି ଆଉ ତାକୁ କିଏ ଭଲ ଦବ। ସିଏ ମାନେ ଲିମିଟ କ୍ରସ୍ କରି ଯାଇଥିଲେ ଭଲ।
ଏଇଟା ସତ୍ୟ ବଚନ।
ଦେଖ, ଗୋଟେ କଥା, ମୋ ସ୍ୱାମୀର ଟିକେ କମ୍ପ୍ଲେନ ଥିଲା କି ଏଙ୍ଗେଜମେଣ୍ଟ ଦିନ ତୁ ମୋ ପାଇଁ ମତେ କଣ ପାଇଁ ନିଲ୍ ଡାଉନ ହେଇକି। I love you so much. Thank you so much. ଏ ତାକୁ ବନ୍ଦ କର ପାଟି।
ହଁ, ହଉ, silence, silence, silence.
I love you so much.
Thank you so much for coming into my life.
ମାନେ Hindi Hindi ନୁହଁ, ଓଡ଼ିଆ।
Thank you so much for coming to my life. ତୁ ମୋ ଲାଇଫ କୁ ପୁରା କମ୍ପ୍ଲିଟ କରିଛୁ and I am so lucky କି ମୁଁ ତୋ ଭଳି ହଜବେଣ୍ଡ ପାଇଛି।
ଓ ବାବା, ହେଲା।
Oh my God, oh so sweet. ଆହା, ଇଏ କଣ ପାଇଁ? ତମେ କାହିଁକି?
I always love you.
Oh sweet. Great, great.
ନିଅ, ତମ ପାଇଁ ଲ୍ୟାପଟପ୍। ତମେ ମୁଁ ଚାହେଁ ତମେ ଗୋଟେ ତମର ଗେମିଂ ଚ୍ୟାନେଲ ବହୁତ ଭଲସେ ଷ୍ଟାର୍ଟ କର।
ହୟୋ ହୟୋ ହୟ, ଝିଅ କଣ ଲ୍ୟାପଟପ୍ ଫ୍ୟାପଟପ୍ ଗିଫ୍ଟ ଦେଲାଣି, ଆମ କଣ ଆଣିଛ କିଏ ଦେବା ପାଇଁ?
ହଣ୍ଡା ହାଣ୍ଡି।
ହଣ୍ଡା ହାଣ୍ଡି ଆଣିଛ କିଏ? ନିଅ, ଆମ ତରଫରେ ଛୋଟ ଗିଫ୍ଟଟା।
ମାନେ ଲଭ୍ ମ୍ୟାରେଜ କଲି ବୋଲି ସେଠି ବି ମୁଁ ରୋଷେଇ କରିବି, ବ୍ୟାଚଲର ଲାଇଫରେ ମୁଁ ରୋଷେଇ କରିବି, ବାହା ହେଲା ପରେ ବି ରୋଷେଇ କରିବି।
ହଉ।
ଗୋଟେ 7 ଲିଟରିଆ ହଣ୍ଡା ସେ ପ୍ରେଷ୍ଟିଜର।
ବେଶୀ ଗପନି, ସେ ଖୋଲିବା ଆଗରୁ ପଳେଇବା ଚାଲ।
ନାଇଁ, ଯାଇପାରିବନି, ହଣ୍ଡା ଦେଇକି ପଳଉଛନ୍ତି, ରୁହ।
ଓକେ, ହଉ, ମି ପୁଚୁ ପୁଚୁ ମ୍ୟାଡାମ ଆଉ ଷଡ଼ଙ୍ଗୀ ବାବୁଙ୍କ ତରଫରୁ ଗୋଟିଏ ଭେଟ ଆମ ଜ୍ୱାଇଁ ପିଲାଙ୍କୁ। ଏ କଣ ଲୁଚେଇ ଦେଲେ?
କଣ ଦେଖେଇଦେବି ନା କଣ?
ହାଁ? ହଉ, ଲୁଚେଇ ତ ପରେ ଖୋଲିବା। ହଉ, ଆଉ ଗୋଟେ ଆଇଲା। ଓ ମାଇ ଗଡ୍, ଗଜା ଭାଇ, ହରିଣ ଦେଇକି ବୋଧେ ସେ ସଲମାନ ଖାନ ଆଡୁ ଇଣ୍ଡିକେଟ ହେଲାଣି।
My God,
ବଢିଆ ଲାଗିଲା।
Wow, that's so sweet.
ଆଉ ଗୋଟେ ବି ଆସିଛି। ତାଙ୍କ ବେଷ୍ଟ ଫ୍ରେଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗିଫ୍ଟ ଦଉଛନ୍ତି ତାଙ୍କ ବର୍ଥଡେରେ। ଏମାନଙ୍କର କୂଳରେ ନେଇ ଗିଫ୍ଟ ଦେବା। ଏ ଦିଅ, ମୁଁ ଧରି ଦଉଛି କାଲି ଦେଇଯିବେ।
ଗିଫ୍ଟ ଦଉଛି।
ହଉ, ତାହେଲେ ଗିଫ୍ଟ ସେରେମନି ସରିଲା। ହେଲେ କାଲି ଗୋଟେ ବୋଧେ ମଟନ ପାର୍ଟିଟେ ହବ ଘରେ, ରାଇଟ୍? ବଢିଆ। ତ ଗାଇସ୍, ଏଇଟା ଥିଲା ଆମ ଜ୍ୱାଇଁ ପିଲାଙ୍କ ଛୋଟ ଗୋଟେ ବର୍ଥଡେ ସେଲିବ୍ରେସନ। I Hope ସମସ୍ତଙ୍କୁ ପସନ୍ଦ ଆସିଥିବ। ଏବେ ପୁରା ଫ୍ୟାମିଲି ମେମ୍ବର୍ସ ଘରେ ଗଦା ହେଇଛନ୍ତି, ଘୁ ଘା ଘୁ ଘା ଚାଲିବ ଟିକେ। ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ ଦେଖା ହବା। ରହିଲି, ଜୟ ଜଗନ୍ନାଥ।
ଭାଉଜ ପଚାରିଲେ କି ଦୀପାଲି ଭାଉଜ ପଚାରିଲେ।
କୋଉ ଭାଉଜ ପଚାରିଲେ? ହଁ, କଣ ପଚାରିଲେ?
କି ତମ ଫେଭରେଟ ତିନି ଡିଜିଟ୍ କୁହ।
ଆମ ଜ୍ୱାଇଁ ପିଲାଙ୍କୁ ପଚାରିଲେ, ରାଇଟ୍?
ଇଏ କହିଲେ 777। ତ ଭାଉଜ କଣ କଲେ, ଫୋନ ପେ ରେ ସେଥିରେ 1 ଏଡ୍ କରିକି 1777 ତାକୁ ଫୋନ ପେ
ଓ ମାଇ ଗଡ୍, କ୍ୟା ରେ!
ଟିକେ ଆଉ ଟିକେ ବେଶୀ କହିଥାନ୍ତ।